ତେବେ ଆସିଗଲା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସରକାର ଛାଡ଼ିବେ ପିଏମ୍ କିଷାନର 20ତମ କିସ୍ତି 2000 ଟଙ୍କା। କିନ୍ତୁ ଦର୍ଶକ ବନ୍ଧୁ, ଏଥର କିନ୍ତୁ ବହୁତ ଚାଷୀ ଭାଇ ଏ ଯୋଜନାରୁ ବାଦ ପଡ଼ିବେ, ଯଦି ସେମାନେ ଏହି ସବୁ କାମ କରିନଥିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସମ୍ପୂର୍ଣ୍ଣ ଖବର। ଆପଣମାନଙ୍କର ଯଦି ଅଜାଣତରେ ଏହି ସବୁ ଭୁଲ ଅଛି, ତାହେଲେ ଟଙ୍କା ସରକାର ଆପଣମାନଙ୍କୁ ଦେବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଇନଫର୍ମେଟିଭ ଲାଗିବ, ନିହାତି ଭାବେ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ରଖିଦେବେ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ କୋଟି କୋଟି ଚାଷୀଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ରାଶି ପ୍ରତି 4 ମାସରେ 2000 ଟଙ୍କାର ତିନୋଟି କିସ୍ତିରେ ସିଧାସଳଖ ଚାଷୀମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଏ। ଶେଷ ଅର୍ଥାତ୍ 19ତମ କିସ୍ତି 24 ଫେବୃଆରୀ 2025ରେ ଆକାଉଣ୍ଟକୁ ଆସିଥିଲା। ତେବେ ସେବେଠାରୁ ସାରା ଦେଶରେ ଚାଷୀ ପରବର୍ତ୍ତୀ ଅର୍ଥାତ୍ 20ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ପ୍ରତ୍ୟେକ ଥର ପରି ଏଥର ମଧ୍ୟ କିସ୍ତି ମଧ୍ୟରେ ପ୍ରାୟ 4 ମାସର ବ୍ୟବଧାନ ରହିଛି। ଜୁନ୍ ମାସ ବିତିଗଲା ଏବଂ ଜୁଲାଇ ଆରମ୍ଭ ହୋଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଲା ନାହିଁ। ଅନେକ ଲୋକ ଆଶା କରୁଥିଲେ ଯେ ଜୁନ୍ ଶେଷ ସପ୍ତାହରେ ଟଙ୍କା ଆସିବ, କିନ୍ତୁ ତାହା ମଧ୍ୟ ହେଲା ନାହିଁ। ଏବେ ପ୍ରଶ୍ନ ଉଠୁଛି ଯେ ପରବର୍ତ୍ତୀ କିସ୍ତି କେବେ ଆସିବ? ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ପିଏମ୍ କିଷାନର 20ତମ କିସ୍ତି 18 ଜୁଲାଇରେ ଆସିବ କି ନାହିଁ? ରିପୋର୍ଟ ଅନୁଯାୟୀ ପରବର୍ତ୍ତୀ କିସ୍ତି 18 ଜୁଲାଇ 2025ରେ ଆସିବାର ବହୁତ ସମ୍ଭାବନା ରହିଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦିନ ବିହାର ମୋତିହାରରେ ଏକ ବଡ଼ ଧରଣର ଜନସମାଗମକୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଯଦି ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନର 20ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତି ବୋଲି। 20ତମ କିସ୍ତିର ଲାଭ ପାଇବା ପାଇଁ ଚାଷୀମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ପୂରଣ କରିବାକୁ ପଡ଼ିବ। ସରକାର ଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଇ କେୱାଇସି ବିନା କିସ୍ତି ଅଟକି ଯାଇପାରେ। ଚାଷୀମାନେ pmkisan.gov.in କିମ୍ବା ନିକଟସ୍ଥ ସିଏସ୍ସି ବା ଜନସେବା କେନ୍ଦ୍ରରେ ବାୟୋମେଟ୍ରିକ୍ ଇ କେୱାଇସିକୁ ଓଟିପି ଆଧାରରେ ଇ କେୱାଇସି କରିପାରିବେ। ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଲିଙ୍କ ନଥିଲେ ଚାଷୀମାନଙ୍କୁ ନିଶ୍ଚିନ୍ତ କରିବାକୁ ପଡ଼ିବ ଯେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ଅଛି ନା ନାହିଁ। ତେବେ ସରକାର ପୂର୍ବରୁ ସ୍ପଷ୍ଟ କରିଛନ୍ତି ଯେ ଇ କେୱାଇସି ବିନା କୌଣସି ଚାଷୀଙ୍କର କିସ୍ତିର ଲାଭ ଆପଣମାନେ ପାଇପାରିବେନି। ପୂର୍ବରୁ ଚାଷୀଙ୍କ ଟଙ୍କା କେବଳ ସେମାନଙ୍କ ଇ କେୱାଇସି ଅପଡେଟ୍ ହୋଇନଥିବାରୁ ଅଟକି ଯାଇଛି। ଯଦି ଆପଣ ଏପର୍ଯ୍ୟନ୍ତ ଇ କେୱାଇସି ଅପଡେଟ୍ କରିନାହାନ୍ତି, ତେବେ pmkisan.gov.inକୁ ଯାଇ କିମ୍ବା ଆପଣମାନଙ୍କର ନିକଟସ୍ଥ ସିଏସ୍ସି ବା ଜନସେବା କେନ୍ଦ୍ରକୁ ଯାଇ ଏହାକୁ ଶୀଘ୍ର ପୂରଣ କରିନିଅନ୍ତୁ। ଅନେକ ଥର ବ୍ୟାଙ୍କ ଆକାଉଣ୍ଟକୁ ବନ୍ଦ କରିଥିବାରୁ କିମ୍ବା ଆଇଏଫ୍ଏସସି କୋଡ୍ ଭୁଲ ଥିବାରୁ କିସ୍ତି ଆସିନଥାଏ। ତେଣୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ଆଇଏଫ୍ଏସସି କୋଡ୍ ଏବଂ ଆଧାର ଲିଙ୍କ ଭଳି ସୂଚନା ପୁଣି ଥରେ ଯାଞ୍ଚ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ପିଏମ୍ କିଷାନର ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଆମେ ଖବର ଅପଡେଟ୍ କଲେ ସର୍ବପ୍ରଥମେ ଆପଣମାନେ ଆମ ଖବରର ନୋଟିଫିକେସନ୍ ପାଇପାରିବେ।